ଶୁଭମନ୍ ଗିଲଙ୍କ ପାଇଁ ଶେଷ ସୁଯୋଗ 2026, ନଚେତ୍ ଅଧିନାୟକ ପଦ ଯିବ, ଦଳରୁ ବି ଯିବେ। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି ବର୍ଷ 2026। ଆସୁଛି ଟି-20 ବିଶ୍ୱକପ୍। ଦଳ ସହିତ ଖେଳାଳିଙ୍କ ଉପରେ ବି ନଜର ରହିଛି। କାରଣ ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ବି ଖେଳିବ ଭାରତ। କିନ୍ତୁ ବର୍ଷ ଆରମ୍ଭରୁ ଦିନିକିଆ ସିରିଜ ହାରିଲା ଟିମ୍ ଇଣ୍ଡିଆ। କ୍ୟାପ୍ଟେନ ଶୁଭମନ୍ ଗିଲଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ ତିନୋଟି ଓଡିଆଇ ମ୍ୟାଚ୍ ଖେଳିଥିବା ବେଳେ 1-2ରେ ପରାସ୍ତ ହୋଇଛି। ସିରିଜ ହାରିବା ପରେ ଏବେ ଶୁଭମନଙ୍କ ନେତୃତ୍ୱ ଓ କୋଚ୍ ଗମ୍ଭୀରଙ୍କ ଉପରେ ପ୍ରଶ୍ନ ଉଠିଛି। ଏହି ପରାଜୟ ଗମ୍ଭୀରଙ୍କ ପାଇଁ ଯେତେ ଗୁରୁତ୍ୱ ରଖେନି, ତାଠୁ ଅଧିକ ଗିଲଙ୍କ ପାଇଁ ଗୁରୁତ୍ୱ ରଖୁଛି। ଗତ ବର୍ଷ ଅର୍ଥାତ୍ 2025ରେ ଶୁଭମନ୍ ଗିଲ୍ ଭାରତୀୟ କ୍ରିକେଟରେ ଜଣେ ଦକ୍ଷ ଏବଂ ଉଚ୍ଚକୋଟୀର ବ୍ୟାଟର ଭାବେ ପରିଗଣିତ ହୋଇଥିଲେ। ଇଂଲଣ୍ଡ ବିପକ୍ଷରେ ଯୁବ କ୍ୟାପ୍ଟେନ ଭାବେ 754 ରନ୍, ଆଇପିଏଲରେ 650ରୁ ଅଧିକ ରନ୍ କରିଥିଲେ। ଏହାପରେ ଏସିଆ କପ୍ ଓ ଚାମ୍ପିୟନ ଟ୍ରଫି ଜିତିବାରେ ଗିଲଙ୍କ ଥିଲା ବଡ଼ ଭୂମିକା। ଟେଷ୍ଟ ଓ ଓଡିଆଇରେ ଅଧିନାୟକ ପଦ ବି ମିଳିଥିଲା। ତେବେ 2025ର ଶେଷ ଏବଂ 2026 ଆରମ୍ଭ ଗିଲଙ୍କ ପାଇଁ ସେତେଟା ଶୁଭ ସାବ୍ୟସ୍ତ ହୋଇନି। ଘରୋଇ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ ହାରିଥିଲା ଭାରତ। ସବୁଠାରୁ ବଡ଼ ଝଟକା, ଟି-20 ଫର୍ମ ଖରାପ ହେବାରୁ ବିଶ୍ୱକପରୁ ବି ବାଦ୍ ପଡ଼ିଛନ୍ତି ଶୁଭମନ୍ ଗିଲ୍, ଯାହାକି ତାଙ୍କ କ୍ୟାରିୟରକୁ ବି ବିପଦରେ ପକାଇଛି। ଗିଲ୍ ଆଉଟ୍ ଅଫ୍ ଫର୍ମ ନୁହନ୍ତି, କିନ୍ତୁ ଲଗାତାର ମ୍ୟାଚ୍ ନ ମିଳିଲେ ଫର୍ମ ଫେରିବା କଷ୍ଟ। ଓଡିଆଇରେ ତାଙ୍କ ରେକର୍ଡ ଭଲ। 2026ରେ ଭାରତରେ ମାତ୍ର ଛଅଟି ଓଡିଆଇ ସିରିଜ, ପ୍ରତ୍ୟେକଟିରେ ତିନୋଟି ମ୍ୟାଚ୍, ଅର୍ଥାତ୍ ମୋଟ 18 ମ୍ୟାଚ୍। ପ୍ରଥମ ସିରିଜ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ, ଯେଉଁଥିରେ ପରାସ୍ତ ହୋଇଛି ଭାରତ। ଗିଲ୍ ଅବଶ୍ୟ ତିନୋଟି ଦିନିକିଆରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ତାହା ସନ୍ତୋଷଜନକ ନଥିଲା। ଅଧିନାୟକ ଭାବେ ନିଜେ ଭଲ ଖେଳିବା ସହିତ ଟିମକୁ ଆଗକୁ ନେବାର ଆବଶ୍ୟକତା ରହିଛି, ଯାହା ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି, ଏମଏସ୍ ଧୋନି ଓ ଗାଙ୍ଗୁଲିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। 2026କୁ ତିନୋଟି ଭାଗରେ ଦେଖିବା ଦରକାର। ପ୍ରଥମ ହେଉଛି ଜୁଲାଇରେ ଇଂଲଣ୍ଡ ଟୁର୍। ଏହା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ବେଞ୍ଚ ମାର୍କ। 2025 ପରେ ଚଳିତ ବର୍ଷ ଗିଲଙ୍କ ସହ ଆଉ କେଉଁମାନେ କେମିତି ଖେଳୁଛନ୍ତି, ଏହା ଉପରେ ନଜର ରହିବ। ଦ୍ୱିତୀୟରେ ହେଉଛି ବର୍ଷ ଶେଷରେ ନ୍ୟୁଜିଲାଣ୍ଡ ଟୁର୍। ଏହା ଟେଷ୍ଟ ଚ୍ୟାଲେଞ୍ଜ ଦେବ। 2026ରେ ମାତ୍ର ଚାରୋଟି ଟେଷ୍ଟ। ଏଥିରେ ନ୍ୟୁଜିଲାଣ୍ଡ ମୁଖ୍ୟ ଗିଲଙ୍କୁ ଏଠାରେ ରନର ପାହାଡ଼ ଛିଡ଼ା କରିବାକୁ ପଡ଼ିବ। କ୍ୟାପ୍ଟେନସିପ୍ ଓ ବ୍ୟାଟିଂ ଦୁଇଟି ପରୀକ୍ଷା ଦେବାକୁ ହେବ। ତୃତୀୟରେ ହେଉଛି ଆଇପିଏଲ୍। ଟି-20 ଇଣ୍ଟରନ୍ୟାସନାଲରେ ଫେରିବାକୁ ହେଲେ କେବଳ ରନ୍ ନୁହେଁ, ଷ୍ଟ୍ରାଇକ୍ ରେଟ୍ ଓ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ପଡ଼ିବ। ଗତ ସିଜନରେ ପାୱାର ପ୍ଲେରେ ଭଲ ଥିଲା, କିନ୍ତୁ ଏବେ ଏହି ଓପନରଙ୍କଠାରୁ ଆହୁରି ଭଲ ରନ୍ ବାହାରିବ ବୋଲି ଆଶା। 2026 ଗିଲଙ୍କ ପାଇଁ ରନ୍ ସହ ନେତୃତ୍ୱର ପରୀକ୍ଷାର ବର୍ଷ। କୋହଲି ଓ ରୋହିତଙ୍କ ସଫଳତାକୁ ଆଉ ପାଦେ ଆଗାଇ ନେବାର ଧାରାକୁ ବଜାୟ ରଖିବାକୁ ପଡ଼ିବ। ତେଣୁ ଗିଲଙ୍କ ପାଇଁ ଆହତ ଓ ୱାର୍କଲୋଡ୍ ମ୍ୟାନେଜ ବଡ଼ ବିଷୟ। 2025 ପରି ପ୍ରଦର୍ଶନ ଦୋହରାଇବା କଷ୍ଟ। ସେହି ଚମକ ପାଇଁ ଚେଷ୍ଟା କଲେ ଥକିଯିବେ। ବରଂ ଛୋଟ ଛୋଟ ପ୍ରୟାସରେ ଭଲ ବ୍ୟାଟର ଓ ବୁଦ୍ଧିମାନ କ୍ୟାପ୍ଟେନ ହେବା ଜରୁରୀ। 2025ରେ ସମସ୍ତ ଫର୍ମାଟରେ ସବୁଠାରୁ ଅଧିକ ରନ୍ ଓ ଜୋ ରୁଟଙ୍କ ସହ ସର୍ବାଧିକ ଶତକ କରିଥିଲେ। ଏହା ବେସ୍ ଲାଇନ୍ କେତେ ଅଧିକ ତାହା ଦେଖାଏ। 2027 ବଡ଼ ପରୀକ୍ଷାର ବର୍ଷ। ଅଷ୍ଟ୍ରେଲିଆ, ଭାରତ ଆସିବ। ଶେଷରେ ଓଡିଆଇ ବିଶ୍ୱକପ୍। ଗିଲଙ୍କୁ କ୍ୟାପ୍ଟେନ ଭାବେ ପ୍ରମାଣିତ କରିବାକୁ ହେଲେ 2026 ହେଉଛି ସେହି ପରୀକ୍ଷା। ଏହି ବର୍ଷ ସବୁଠାରୁ କଠିନ ରହିଛି ଗିଲଙ୍କ ପାଇଁ, କାରଣ ଫର୍ମ, ପ୍ରେସର, ଲୋକଙ୍କ ଚିନ୍ତାଧାରା ଓ କ୍ୟାପ୍ଟେନସିପ୍ ସବୁଠାରୁ ଏକାଠି। ସଫଳତା ସେତେବେଳେ ଆସିବ ଯେତେବେଳେ ସୁଯୋଗକୁ ସଠିକ ଭାବେ ବ୍ୟବହାର କରିବେ। ଲକ୍ଷ୍ୟ 2025 ଦୋହରାଇବା ନୁହେଁ, ବରଂ 2027 ପାଇଁ ଟିମକୁ ପ୍ରସ୍ତୁତ କରିବା। ଶୁଭମନ୍ ଗିଲଙ୍କ ପାଇଁ 2026 ପରୀକ୍ଷାର ବର୍ଷ ସହିତ ଆହୁରି ଉପରକୁ ଯିବାର ବର୍ଷ। ଏବେ ତିଲକ ବର୍ମାଙ୍କ ସର୍ଜରୀ ହୋଇଛି। ବିଶ୍ୱକପରେ ଖେଳିବା କଷ୍ଟକର। ଟିମରେ ଗୋଟିଏ ସ୍ଥାନ ଖାଲି। ଗିଲ୍ ଖେଳିବାର ଆଶା ଅଧିକ। କିନ୍ତୁ ଫର୍ମକୁ ଯଦି ନ ଫେରିଲେ, ତାହେଲେ ଆଉ କିଏ ଏହି ସ୍ଥାନ ନେଇପାରନ୍ତି।